ଡବଲ ଇଞ୍ଜିନ ସରକାରରେ ଡବଲ ଘୋଟାଲା। ଶାସକ ଦଳର ମର୍ଜିରେ ଅନୁଦାନ ହେଉଛି ହରିଲୁଟ। ଯେତେ ଅଭିଯୋଗ କର, ଆଖି ବୁଜି ଦେଇଛି ପ୍ରଶାସନ। ତଦନ୍ତ ଦାବିରେ 58ଟି ଅଭିଯୋଗର ତଦନ୍ତ ପାଇଁ କାଉନସିଲର ଭଗବାନ ପାଢ଼ୀ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ଅଭିଯୋଗ କରିବା ପରେ ଚଳଚଞ୍ଚଳ ହୋଇପଡ଼ିଛି ପ୍ରଶାସନ। ଅଧ୍ୟକ୍ଷ ଅଧିକାରୀଙ୍କ ମିଲିଭଗତରେ ଲୁଟ୍ ହେଉଛି ସରକାରୀ ଅନୁଦାନ। ମିଳିତ ହରିଲୁଟକୁ ସୁରକ୍ଷା ଦେଉଛନ୍ତି ବିଧାୟକ। ଆମେ କହୁଛୁ, ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସିରେ କୋଟି କୋଟି ଟଙ୍କାର ଦୁର୍ନୀତି, ଆର୍ଥିକ ଅନିୟମିତତା, ଟେଣ୍ଡର ଫିକ୍ସିଂ ଭଳି ବିଭିନ୍ନ ଅଭିଯୋଗ ଖୋଦ୍ ଜଣେ କାଉନସିଲର ଅଭିଯୋଗ ଆଣିଥିବା ବେଳେ ଏହି ଘଟଣାକୁ ନେଇ ବାରମ୍ବାର ବିଭିନ୍ନ ଗଣମାଧ୍ୟମରେ ଖବର ମଧ୍ୟ ପ୍ରକାଶ ହେଇଛି। ହେଲେ ଶୁଣୁନି ପ୍ରଶାସନ, ହେଉନି ତଦନ୍ତ। ରାଜ୍ୟରେ ଲୋକଙ୍କ ସରକାର କହୁଥିବା ଶାସକ ବିଜେପି ନେତୃତ୍ୱାଧୀନ ରହିଛି କୋଦଳା ଏନ୍ଏସି। ଏଣୁ ଯେତେ ଦୁର୍ନୀତି ହେଲେ ମଧ୍ୟ ବାହାପିଆ ସରକାରଙ୍କ ଅସଲ ମୁଖା ଖୋଲିଯିବା ଭୟରେ ତଦନ୍ତକୁ ଚାପି ଦେଉଥିବା ଆଲୋଚନା ହେଉଛି। ହେଲେ ଶେଷରେ ଆଜି ଗଞ୍ଜାମ ଜିଲ୍ଲାପାଳଙ୍କ ଯୁଗ୍ମ ଅଭିଯୋଗ ଶୁଣାଣିରେ କୋଦଳା ଏନ୍ଏସିର 11 ନମ୍ବର କାଉନସିଲର ଭଗବାନ ପାଢ଼ୀ 58 ଗୋଟି ଅଭିଯୋଗ ଦାଖଲ କରିଥିବା ଜଣାଯାଇଛି। କୋଟି କୋଟି ଟଙ୍କାର କାମରେ ବ୍ୟାପକ ଅନିୟମିତତା କରାଯାଇଥିବା ଏବଂ ଅନିୟମିତତା ପଛରେ କୋଦଳା ଅଧ୍ୟକ୍ଷ ଅଧିକାରୀ ସମ୍ପୃକ୍ତ ଥିବା ଅଭିଯୋଗ ଆଣି 58ଟି ଅଭିଯୋଗ କରିଥିବା ସେ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ରଞ୍ଜିତ କୁମାର ପୋଲାଇଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
କାହା ବିରୁଦ୍ଧରେ ଅଭିଯୋଗ କଲେ?
ମୁଁ ଭଗବାନ ପାଢ଼ୀ, କୋଦଳା ଏନ୍ଏସିର 11 ନମ୍ବର ୱାର୍ଡ଼ କାଉନସିଲର। ମୁଁ ଆଜି କୋଦଳା ଏନ୍ଏସିର ଯେଉଁ ବିଭିନ୍ନ ଦୁର୍ନୀତି ହେଇଛି, 58ଟା ଦୁର୍ନୀତିକି ନେଇକରି ଆଜି ଅଭିଯୋଗ କରୁଛି। ମୁଁ ଆଶା ରଖିଛି ଗଞ୍ଜାମ ଜିଲ୍ଲାପାଳ ଏ ଉପରେ ଗୁରୁତ୍ୱର ସହିତ ନେଇକରି ଗୋଟେ ତଦନ୍ତ କରିବେ ଏବଂ ଯେଉଁମାନେ ଏ ଉପରେ ଟେଣ୍ଡର ଫିକ୍ସିଂ ହେଉ କିମ୍ବା ଯେଉଁ ସରକାରୀ ଟଙ୍କାକୁ ଆତ୍ମସାତ କରିଛନ୍ତି, ଯେଉଁ 2 ବର୍ଷ ଭିତରେ ପ୍ରାୟ କୋଟି କୋଟି ଟଙ୍କା ହରିଲୁଟ କରି ଖାଇଛନ୍ତି, ଆର ତଦନ୍ତ କରିବା ପାଇଁ ମୁଁ ଆଜି 58ଟି ଅଭିଯୋଗ ଦାଖଲ କଲି।
ତା ପୂର୍ବରୁ ଆଉ ଅଭିଯୋଗ କରିଥିଲେ କି ଆଉ?
ତା ପୂର୍ବରୁ ଅଭିଯୋଗ କରିନି, କିନ୍ତୁ କେତେଟା କାମରେ ମୁଁ ପିଡ଼ିଙ୍କ ସହିତ ଯାଇକରି ଓରାଲି ଭାବରେ କହିଥିଲି। ପିଡ଼ି ମୋତେ କହିଥିଲେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ହେଇନି। ଯାହାଫଳରେ ମୁଁ ଆଜି ଜିଲ୍ଲାପାଳଙ୍କ ଜନଶୁଣାଣି କାର୍ଯ୍ୟକ୍ରମରେ ମୁଁ 58ଟି ଅଭିଯୋଗ ଦାଖଲ କରିଛି।
ଆପଣ ଆଶା କରୁଛନ୍ତି କି ଆଉ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଆଜି?
ନିଶ୍ଚିତ ଭାବରେ ଜିଲ୍ଲାପାଳଙ୍କ ଉପରେ ମୋର ଭରସା ଅଛି। ସେ ନିଶ୍ଚିତ ଭାବରେ ମୋର ଯେଉଁ ଅଭିଯୋଗ ଦେଇଛି, ତା ଉପରେ ଗୁରୁତ୍ୱ ସହିତ ନେଇ।